ଦିଲ୍ଲୀପ ରାୟ କୌଣସି ଛୋଟିଆ ଲୋକ ନୁହଁ। ଦିଲ୍ଲୀପ ରାୟଙ୍କ ପାଖରେ ପଇସାର ଅଭାବ ନାହିଁ। ରବି ଜେନା ଜଏନ୍ କଲେ ବିଜେପିରେ, ତାଙ୍କ ସ୍ତ୍ରୀ ହେଉଛନ୍ତି ସୁବାସିନୀ ଜେନା। ତେଣୁ ଏଇ ଦୁଇଟି ଭୋଟକୁ ନେଇକରି ବର୍ତ୍ତମାନ ଗୋଟେ ଗୋଲକ ବିଜେଡ଼ି କଂଗ୍ରେସ ତାର 18-14କୁ କେବେ କେତେଟା ରଖିପାରୁଛି। କାହା ମନ କଥା, କାହାର ହୃଦୟରେ କ'ଣ ଅଛି ଆମେ ତ ଜାଣିପାରିବା ନାହିଁ, ବା ସଞ୍ଜୟଙ୍କ ଦିବ୍ୟଚକ୍ଷୁ ଆମ ପାଖରେ ନାହିଁ ଯେ କିଏ କାହିଁକି କେଉଁଥିରେ ମିଶିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟ ଯାହା, ରାଜ୍ୟସଭା ନିର୍ବାଚନ ଆଉ 2-4 ଦିନ ରହିଲା, ମଝିରେ ଅଳ୍ପ ଦିନ ରହିଲା। ଏଇ ସମୟରେ ଯେଉଁ ଲୋକ ଯୋଗ ଦେଉଛି, ଯେଉଁ ସମୟରେ ଯୋଗ ଦେଉଛି, ତାକୁ ନେଇକି ନିହାତି ଚର୍ଚ୍ଚାଟା ଗୁରୁତ୍ୱ ରହିବ। ବିଜୁ ଜନତା ଦଳ କହିଲା ଯେ ତାଙ୍କ ନାଁରେ ଚିଟ୍ଫଣ୍ଡ, ଅବଶ୍ୟ ହଁ ଏଇଟା ସତ୍ୟ, ସେ ବିଜୁ ଜନତା ଦଳ ମିଛ କହିନି ଯେ ତାଙ୍କ ନାଁରେ ସିସୋର ଚିଟ୍ଫଣ୍ଡ ମାମଲାରେ ତାଙ୍କ ନାଁରେ ଅଭିଯୋଗ ଥିଲା, ସିବିଆଇ ତାଙ୍କୁ କରିଥିଲା, ବାରମ୍ବାର ତାଙ୍କ ଉପରେ ସାର୍ପ ନଜର ବି ରଖିଥିଲା, ସେଇଟା ସତ। କିନ୍ତୁ ସିଏ ସେଇଥିପାଇଁ ସିବିଆଇ ରେଡ୍ ଭୟରେ, ସିବିଆଇର କୋର୍ଟରେ ଯେଉଁ ହିୟରିଂ ଅଛି ତା ଭୟରେ ଗଲେ ବୋଲି ଆମେ କହିପାରିବାନି, ବିଜୁ ଜନତା ଦଳ କହୁଛି। କିନ୍ତୁ ଏହା ସତ୍ୟ ଯେ ତାଙ୍କ ନାଁରେ ସିବିଆଇର ଖଣ୍ଡାଟା ଝୁଲିକିରି ଅଛି। କିନ୍ତୁ ଆଜି କଥା ହେଉଛି, ଯେଉଁ ଲୋକ ଗଲା, ରବି ଜେନା ଭଳିଆ ଏଇ ସମୟରେ 2-4 ଜଣ 5 ଜଣ ଜିଲ୍ଲାର ସଭାପତି ମଧ୍ୟ ଯଦି ଚାଲି ଯାଇଥାନ୍ତେ, ଏତେ ଗୁରୁତ୍ୱ ଚର୍ଚ୍ଚା ନଥାନ୍ତା। ରାଜ୍ୟସଭା ଇଲେକ୍ସନ୍ ଯେହେତୁ ଅଛି, ରବି ଜେନାଙ୍କ ସ୍ତ୍ରୀ ହେଉଛନ୍ତି ବିଜେଡ଼ି ବିଧାୟିକା। ବର୍ତ୍ତମାନ କଣ୍ଟାକଣ୍ଟି ଗଣିତରେ 18 14 1, 18 14 32 1, 33ରେ ଗଣିତ ଅଛି। ଏଇ 32ର ଗଣିତକୁ ଯେତେ ଡିଷ୍ଟର୍ବ କରିପାରିବେ, ବିଜେପି ପାଖରେ ଦୁଇଟି ଆସନ ପରେ ଯେଉଁ ବଳକା ରହିଛି ସେତକ ସେ ଦିଲ୍ଲୀପ ରାୟଙ୍କୁ ଦେବ ବୋଲି କହିଛି। ଦିଲ୍ଲୀପ ରାୟ ବିଜେପିର ସିଧାସଳଖ ପ୍ରାର୍ଥୀ ନହେଲେ ମଧ୍ୟ ସେ ବିଜେପି ପ୍ରାର୍ଥୀ, କାରଣ ହଁ ବିଜେପିର ସମର୍ଥକ, ଅନ୍ୟ କୌଣସି ଦଳ ତାକୁ ସମର୍ଥନ ତ ଘୋଷଣା କରିନାହାନ୍ତି ନା ତାଙ୍କୁ। ତେଣୁ ସେ ବିଜେପିରୁ ଆଗରୁ ବିଧାୟକ ବି ଲଢ଼ିଥିଲେ, ଆଜି ପର୍ଯ୍ୟନ୍ତ ସେ ବିଜେପିର ମାନେ ବିଜେପିରେ ଲଢ଼ିଛନ୍ତି ବିଧାୟକ ନିର୍ବାଚନ, ତେଣୁ ସେ ବିଜେପି ପ୍ରାର୍ଥୀ ହିସାବରେ ବୋଲି ଗଣା। ତେଣୁ ଅନ୍ୟ ଯେହେତୁ କ'ଣ ପ୍ରାର୍ଥୀ ତାଙ୍କୁ ସମର୍ଥନ କରିନାହାନ୍ତି, ସିଏ ଚେଷ୍ଟା କରିବେ ବିଜେପିର ଯେଉଁ ବଳକା ଭୋଟଟା ବାଦେ ଆଉ କିଛି ଭୋଟ ଗୋଟେଇଲେ ସେ ଜିତିବେ। ତେଣୁ ସେ ଯେଉଁ ଅନ୍ୟ ଦଳରେ ଅଛନ୍ତି ବିଧାୟକ, ସେମାନଙ୍କ ବିବେକକୁ ପ୍ରଭାବିତ କଲା ଭଳି କିଛି କାର୍ଯ୍ୟକ୍ରମ କରିବେ। ତାଙ୍କ ବିବେକକୁ ସେ କେଉଁଭଳି ମାତ୍ରାରେ ଭାବରେ ପ୍ରଭାବିତ କରିବେ ସେଟା ଭିନ୍ନ କଥା, ବୁଝିପାରୁଛନ୍ତି? ଦିଲ୍ଲୀପ ରାୟ କୌଣସି ଛୋଟିଆ ଲୋକ ନୁହଁ। ଦିଲ୍ଲୀପ ରାୟଙ୍କ ପାଖରେ ପଇସାର ଅଭାବ ନାହିଁ। ଯେହେତୁ ବିଜେପି ସମର୍ଥନ ଦେଉଛି, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବିଜେପି ଚେଷ୍ଟା କରିବ ଏଇ ଆସନଟି ମଧ୍ୟ ତାଙ୍କ ପାଖକୁ ଯାଉ। ତେଣୁ ସିଏ ତାର ଷ୍ଟ୍ରାଟେଜିକ୍ ସପୋର୍ଟ ବି ଯାହା କିଛି ଦରକାର ଆବଶ୍ୟକ ପଡ଼ିଲେ ଦେଇପାରିବ, ସେ ଦେବାରେ କିଛି ଅସୁବିଧା ବି ନାହିଁ। ଏପଟେ ଏମାନେ ଜଗିବେ କେମିତି ଆମର ଯେଉଁ 18 14 1, ଆପଣ ଦୁଇଟା ଭୋଟ ଛାଡ଼ି ଦିଅନ୍ତୁ, 20ରୁ 2 ଛାଡ଼ି ଦିଅନ୍ତୁ, ସନାମୟ କୋର୍ଟ ଆଉ ଅରବିନ୍ଦ ମହାପାତ୍ରଙ୍କ କଥା ଛାଡ଼ି ଦିଅନ୍ତୁ, 18ରେ ଅଛନ୍ତି ସୌଭିକ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ବାପାଙ୍କୁ ବହିଷ୍କୃତ କରାହେଇଛି। ଏବେ ଆସିଲେ ରବି ଜେନା ଜଏନ୍ କଲେ ବିଜେପିରେ, ତାଙ୍କ ସ୍ତ୍ରୀ ହେଉଛନ୍ତି ସୁବାସିନୀ ଜେନା। ତେଣୁ ଏଇ ଦୁଇଟି ଭୋଟକୁ ନେଇକରି ବର୍ତ୍ତମାନ ଗୋଟେ ଗୋଲକ ଧନ୍ଦା, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ତା ମାନେ ମୁଁ କହୁନି ଯେ ସେଇ ଦୁଇ ଜଣ ବିଜେଡ଼ି ବିରୁଦ୍ଧରେ ଭୋଟ ଦେବେ, ବିଜେପି କି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ ବୋଲି ମୁଁ କହୁନାହିଁ। ବଟ୍ ପରିସ୍ଥିତିର ଯେଉଁ ବର୍ତ୍ତମାନ ସମୟର ଘଟଣାକ୍ରମରେ ଯେଉଁ ଘଟିଯାଉଛି, ନିହାତି ଭାବରେ ତାହା ରାଜ୍ୟସଭା ଭୋଟ ପାଇଁ ସେଇଟା ଘଟୁଛି ବୋଲି ସାଧାରଣରେ ଗୋଟେ ମତ ପ୍ରକାଶ ପାଇବା ସ୍ୱାଭାବିକ। ଏବେ ଦେଖିବାକୁ ବାକି ରହିଲା ବିଜେଡ଼ି, କଂଗ୍ରେସ ବା ବାମପନ୍ଥୀ ଯେଉଁ ଗୋଟେ ଲକ୍ଷଣ ମୁଣ୍ଡା ଅଛନ୍ତି, ହଁ ବିଜେଡ଼ି କଂଗ୍ରେସ ତାର 18-14କୁ କେବେ କେତେଟା ରଖିପାରୁଛି। 18-14 ପୁରା ଇଣ୍ଟାକ୍ଟ ରଖିପାରୁଛନ୍ତି, 18-14 ହେଇଗଲେ 32 1 33 ହେଇଗଲେ ଆରାମରେ, 30 ହେଇଗଲେ ବି କେତେଟା ରଖିପାରୁଛନ୍ତି ବର୍ତ୍ତମାନ ସମୟ କହିବ। ଏଇ ଯେଉଁ ଗୋଟେ ରବି ଜେନା ଯାଇକି ବିଜେପିରେ ଜଏନ୍ କରିବା, ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯିବା, ଏଇ ଯେଉଁ ଘଟଣାକ୍ରମ ୟା ପୂର୍ବରୁ ଘଟି ଚାଲିଛି, ଏଇଟା ନିହାତି ଭାବରେ ରାଜ୍ୟସଭା ନିର୍ବାଚନକୁ ଆଖିରେ ରଖିକରି ଘଟଣା ଚାଲିଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏବେ ପର୍ଯ୍ୟନ୍ତ କୌଣସି କେମିତି କିଛି ଆଉ କିଛି ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଛି, ହଁ ଘଟିପାରେ, ସେ ବିଷୟ ମୁଁ କହିବି ନାହିଁ। କିନ୍ତୁ ଆଉ କିଛି ଘଟଣା ମଧ୍ୟ ଏଇ 2-3 ଦିନ ଭିତରେ ଘଟିଯିବ ନିହାତି ଭାବରେ। ପ୍ରଭାବିତ କରିବା ପାଇଁ ସେମାନଙ୍କର ବିବେକ ତ ପ୍ରଭାବିତ କରିବାକୁ ପଡ଼ିବ ନା। ଯେଉଁ ନିଅଣ୍ଟ ପଡ଼ୁଛି ଯେତିକି ଆସନ, ସେଇ ଆସନ ପାଇଁ ଯେଉଁ କିଛି ବିଧାୟକ ଦରକାର, ତାଙ୍କ ବିବେକକୁ କେମିତି ପ୍ରଭାବିତ କରିବେ, କ'ଣ କରିବେ, କେମିତି କରିବେ, ଆପଣମାନେ ବୁଝିପାରୁଥିବେ, ସେ ବିଷୟ ମୁଁ କହିବି ନାହିଁ। ତେଣୁ ବିବେକାନନ୍ଦ ଭୋଟ ଯେତେବେଳେ ହେବ, ବିବେକକୁ ପ୍ରଭାବିତ କଲା ଭଳି ଉଭୟ ଗୋଷ୍ଠୀ ବର୍ତ୍ତମାନ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।